ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୋଟିଏ ସ୍ୱାଗତ କରୁଛି ଆଜିର ଦିନକୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବି ବହୁତ ସରପ୍ରାଇଜ ରହିବ ଆଉ ବହୁତ ଭଲ ରହିବ, କାହିଁକି ନା ମୋ ପାଇଁ ତ ବହୁତ ସରପ୍ରାଇଜ ଆଉ ବହୁତ ଭଲ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିବେଣି, ଆପଣମାନଙ୍କୁ ଆଉ କ'ଣ କହିବି। କ୍ରିଷ୍ଣା ଦିଦି ମୋର ଏକା ଫେଭରେଟ୍ ନୁହଁ, ଆପଣମାନେ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କର ଫେଭରେଟ୍। ଆଉ ଏମିତି କିଏ ନଥିବେ ଯେ ୟୁଟ୍ୟୁବରେ, ଇନଷ୍ଟାରେ, କୌଣସି ସୋସିଆଲ ମିଡିଆରେ ଦେଖିନଥିବେ। ରାଧେ ଦିଦିଙ୍କ କଥା କ'ଣ କହିବି, ସେ ତ ଅଲମୋଷ୍ଟ ମୋର ସବୁବେଳେ ଫେଭରେଟ୍ ଆଉ ବହୁତ ସ୍ନେହୀ। ଆଉ କ୍ରିଷ୍ଣା ଦିଦି, ତମେ ରାଗ ନାହିଁ, ତମେ ତ ମୋର ଅଲ୍ ଟାଇମ୍ ଫେଭରେଟ୍। କ୍ରିଷ୍ଣା ଦିଦିଙ୍କର ଏଇ ଆକ୍ଟିଂଟା ମତେ ବହୁତ ଭଲ ଲାଗେ, ଦେଖନ୍ତୁ। କାହ୍ନା ଭାଇଙ୍କ କଥା ଆଉ କଣ କହିବି, ତାଙ୍କର ସବୁ କଥାରେ କମେଡି। ଏଇଠି କ୍ରିଷ୍ଣା ଦିଦି ଲକି ଆଉ ମୋ ବ୍ଲଗ ଦେଖିକି ଆମକୁ ରୋଷ୍ଟ କରୁଥିଲେ ଆଉ ବହୁତ ସାରା ବି ବୁଝେଇଛନ୍ତି। ଆମେ ପହଞ୍ଚିଗଲୁ ଆମ ସେକେଣ୍ଡ କ୍ୟାମ୍ପସରେ। ଏଇଠି ଆମ ପିଲାମାନେ ସମସ୍ତେ ଛିଡା ହେଇଥିଲେ। ପିଲାମାନଙ୍କ ସହିତ କ୍ରିଷ୍ଣା ଦିଦି ଟାଇମ ସ୍ପେଣ୍ଡ କଲେ। ଆମ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଡିସ୍କସନ କରୁଥିଲେ। ଏଇଠି ଆମ ପିଲାମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖିଦିଅନ୍ତୁ ଆମ ପିଲାମାନଙ୍କୁ।
ବହୁତ ସାରା ଅନଲାଇକ୍ ମାନେ କ'ଣ?
ଲାଇକ୍।
ହଁ, ବହୁତ ସାରା।
ଗାଇଜ, ଜଷ୍ଟ ସି କ୍ରିଷ୍ଣା ଦିଦିଙ୍କ ଲୁକ୍ କଣ ଅଛି। କଣ ଆଉ କହିବି, ସବୁ କଥାରେ କମେଡି। ଭାଇ, ଆଜିର ଦିନଟା ବହୁତ ବହୁତ ସ୍ପେଶାଲ ମୋ ପାଇଁ, ଯେତେ ଧନ୍ୟବାଦ ଦେଲେ ବି ହବ ନାହିଁ।
Hello hello. ଡରିଗଲେ କି? ଜମା ଡରିଗଲେ, କାରଣ ମତେ
ଗେଡି ଗେଟ୍ ଆକ୍ଚୁଆଲି ଥିଲା, ଏ ପଛରୁ ଦେଖିକି ଆପଣ ଜାଣିପାରୁଥିବେ।
ଇଚ୍ଛା ଭାବି ମତେ ଚାଲି ଢଳକା କରକୁ।
ତାପରେ ଏବେ ଆମେ ଯାଉଛୁ ଆମ ଫାର୍ଷ୍ଟ କ୍ୟାମ୍ପସକୁ, କାହିଁକି ନା ସେଠି କିଛି କାମ ଅଛି।
ଇନ୍ଦ୍ରଧନୁ ରଙ୍ଗ ତା ବାଟରେ ବୁଣି ଦେବି ଦେ।
କ୍ରିଷ୍ଣା ଦିଦି ଜଲ୍ଦି ରିଟର୍ନ କରିଗଲେ, କାହିଁକି ନା ତାଙ୍କର ବିରଜା ମନ୍ଦିର ହେଇକି ଘରକୁ ରିଟର୍ନ କରିବାର ଥିଲା। ଆମେ ଇଭିନିଂରେ ସ୍ନାକ୍ସ କରିସାରି ଏଇଠି ଗୋଟେ ବରଯାତ୍ରୀ ଆସୁଥିଲା, ଦେଖୁଥିଲେ। ଆଜିର ଦିନ ଥିଲା ବହୁତ ସ୍ପେଶାଲ ରହୁଛି ସାଙ୍ଗମାନେ।